Hello students, welcome to my class. ଦେଖ ପିଲେ, ଆଜି କ'ଣ କରିବା? ଆମେ ଷ୍ଟାର୍ଟ କରିବା ପିଲେ ଏକ୍ସରସାଇଜ୍ 8ର ସି। ଆଗରୁ ପିଲେ ଆମେ କ'ଣ କରୁଛେ? ସବୁ ଥିଓରି ପାର୍ଟ ଆଉ ଏକ୍ଜାମ୍ପଲ୍ ପୁରା ସରିଯାଇଛି ଆମର, ହେଲା, କମ୍ବିନେସନ୍ ପାର୍ଟର ପିଲେ, ଠିକ୍ ଅଛି ନା? ଫାର୍ଷ୍ଟ ଆମେ ଥିଓରି ପାର୍ଟ ଦେଖିକି ଆସ ପିଲେ, ତାହା ତୁମକୁ ଭଲ ଆଇଡ଼ିଆ ହେବ ଯେ ଏକ୍ସରସାଇଜ୍ କେଉଁ କ୍ୱେଶ୍ଚିନ୍ ଆମେ କେମିତି କରିବା ପିଲେ, ଠିକ୍ ଅଛି? ତ ଷ୍ଟାର୍ଟ କରିବା ଯେ କ୍ଲାସ୍ଟା ପିଲେ। ପେଜ୍ ନମ୍ବର ହେଉଛି ପିଲେ 174 of Element of Mathematics book, okay? ଦେଖ ପିଲେ, ତ ଏକ୍ସରସାଇଜ୍ 8ର ସିର କ୍ୱେଶ୍ଚିନ୍ ନମ୍ବର 1 ଦେଖ ମୁଁ କ'ଣ କହିଲା। କ୍ୱେଶ୍ଚିନ୍ 1 କହୁଛି ପିଲେ, କମ୍ପ୍ୟୁଟ୍ ଦ ଫଲୋଇଂସ୍, ହେଲା। ଦେଖ, ବିଟ୍ 1 ଦେଇଛି ଆର, କ୍ୱେଶ୍ଚିନ୍ 1ର ବିଟ୍ 1 ଦେଇଛି ପିଲେ, 12C3 ଦେଲା ବେଲେ। କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? 12C3 ଦେଇଛି। ସିମ୍ପଲ୍ କ୍ୱେଶ୍ଚିନ୍ ଦେବା ପିଲେ। ଖାଲି ଆମର ଏମ୍ ହେଉଛି ପିଲେ କ'ଣ? କମ୍ବିନେସନ୍ର ଫର୍ମୁଲା ପକାଇବା, ସଲ୍ଭ କରିବା। କମ୍ବିନେସନ୍ ଫର୍ମୁଲା କ'ଣ ପଢ଼ିଥିଲେ ବେଲେ ଆମେ ଏଠି NCR equal to formula ଆମେ ପଢ଼ିଛେ n factorial by n minus r ର ହୋଲ୍ ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି r ଫ୍ୟାକ୍ଟୋରିଆଲ। ଇଏ ହେଉଛି ଆମର କମ୍ବିନେସନ୍ର ଫର୍ମୁଲା। ଆଉ ଖାଲି ଆମେ ଆପ୍ଲାଏ କରି ଚାଲିବା, ସବୁ କ୍ୱେଶ୍ଚିନ୍ ଆରାମସେ କରିଦେବା ପିଲେ, ଠିକ୍ ଅଛି ନା? ତ କ'ଣ କରିବା? This equal to ପିଲେ 12 ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ ହେଉଛି 12 ମାଇନସ୍ 3 ର ହୋଲ୍ ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 3 ଫ୍ୟାକ୍ଟୋରିଆଲ। ସେମ୍ ଫର୍ମୁଲା ଖାଲି ଆପ୍ଲାଏ କଲି ପିଲେ। ତ ଏ କ'ଣ ହେଲା? 12 into 11 into 10 into ଇଏ ହେଉଛି କେତେ ପିଲେ ଆମର? 12 3 ମାଇନସ୍ କଲେ 9 ଆସୁଛି ନା ପିଲେ? 9 ଆସୁଛି। ତ ଲେଖିଦେବା 9 ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ ହେଉଛି ଇଏ 9 ଫ୍ୟାକ୍ଟୋରିଆଲ ଇଣ୍ଟୁ ପିଲେ ହେଲା 6 ଆସିଲା। 6 ମାନେ କ'ଣ ପିଲେ ଆକ୍ଚୁଆଲି ଏଇଟା 3 ଇଣ୍ଟୁ 2 ଇଣ୍ଟୁ 1। ଇଏ 9 ଫ୍ୟାକ୍ଟୋରିଆଲ କ୍ୟାନସେଲ୍ ହେଇଗଲା। ଏବେ ଦେଖ ପିଲେ, ଯଦି ଆମେ 6 2 ଯା କରିଦେବା ତ ଇଏ ଭ୍ୟାଲ୍ୟୁ ପଳେଇ ଆସିଲା। ତ 2 11 ହେଉଛି ଆମର 22 ଇଣ୍ଟୁ 10 ହେଉଛି ପିଲେ 210। ତ ଆରାମସେ ଆନ୍ସର ପଳେଇ ଆସିଲା ପିଲେ, ଠିକ୍ ଅଛି ନା? ତ ଫାର୍ଷ୍ଟ ବିଟ୍ ହେଇଗଲା। ଏବେ ଯିବା ବିଟ୍ ନମ୍ବର 2 କୁ ଆର। ଦେଖ, ବିଟ୍ 2 କ'ଣ ଦେଇଛି? ବିଟ୍ 2 ଦେଇଛି ପିଲେ 15C12 ଦେଇଛି। 15C12 ଦେଲା ବେଲେ ଦେଖ, ଆକୁ ଆମେ କେମିତି ସଲ୍ଭ କରିବା? ସେମ୍ ଫର୍ମୁଲା ପିଲେ ଆଉଥରେ ପକାଇବା। This equal to ହେଉଛି 15 factorial by 15 minus 12 ର ହୋଲ୍ ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 12 ଫ୍ୟାକ୍ଟୋରିଆଲ, ଠିକ୍ ଅଛି ନା? This equal to କ'ଣ ହେଲା? 15 into 14 into 13 into 12 factorial divided by ଇଏ ହେଉଛି ପିଲେ କେତେ ଆମର? ଇଏ ହେଉଛି 3 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି ପିଲେ 12 ଫ୍ୟାକ୍ଟୋରିଆଲ। ତ କ'ଣ ହେଲା? 12 ଫ୍ୟାକ୍ଟୋରିଆଲ କ୍ୟାନସେଲ୍ ହେଇଗଲା। ଇଏ ଯେଉଁ ରହିଲା 3 ଫ୍ୟାକ୍ଟୋରିଆଲ ପିଲେ, ଆକୁ ଆମେ ଲେଖିପାରିବା 3 ଇଣ୍ଟୁ 2 ଇଣ୍ଟୁ 1 ନା? 3 ଇଣ୍ଟୁ 2 ଇଣ୍ଟୁ 1 ହେଲା ଇଏ, ହେଲା ନା? ତ ଏ କେସ୍ରେ କ'ଣ ହେଲା? 2 1 ଯା 2 14 7 ଯା ହେଇଗଲା ଇଏ, 3 1 ଯା 3 5 ଯା ହେଇଗଲା ପିଲେ ଇଏ, ହଁ ନା? ତ 13 9 ଯା ହେଉଛି 91, ଇଏ ହେଲା 5 ପିଲେ। ତ 5 into 91 that equal to value କେତେ ଆସୁଛି ପିଲେ ଏଠି ଆମର? 455 ଆସିଲା ପିଲେ, ଠିକ୍ ଅଛି ନା? ତ ଆରାମସେ ଇଏ ଆନ୍ସର ବି ପଳେଇ ଆସିଲା ପିଲେ, ଠିକ୍ ଅଛି। ଏବେ ଯିବା ବିଟ୍ ନମ୍ବର 3 କୁ, ଓକେ। ଦେଖ, ବିଟ୍ 3 ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ପିଲେ 9C4 plus 9C5 ଦେଲା ବେଲେ, ଓକେ। 9C4 plus 9C5 ଦେଲା କ୍ୱେଶ୍ଚିନ୍ରେ ପିଲେ। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ସୋ ଦେଖ ପିଲେ, ଆକୁ ଆମେ କ'ଣ ଲେଖିପାରିବା? This equal to 9 factorial by 9 minus 4 ର whole factorial into 4 factorial plus ଇଏ ହେଲା 9 factorial divided by 9 minus 5 ର ହୋଲ୍ ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 5 ଫ୍ୟାକ୍ଟୋରିଆଲ। This equal to କ'ଣ ଆସିବ? 9 ଫ୍ୟାକ୍ଟୋରିଆଲକୁ ମୁଁ ଲେଖିପାରିବି, ହେଲା। ଆଚ୍ଛା, ଫାର୍ଷ୍ଟ ଲେଖିଦେବା 9 ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ ଇଏ ହେଉଛି ପିଲେ 5 factorial into 4 factorial plus ଇଏ ହେଉଛି କ'ଣ ପିଲେ? 9 factorial divided by 4 factorial into 5 factorial. Both are same ଆସୁଛି ନା ପିଲେ? ତ ଲେଖିପାରିବି 2 ଇଣ୍ଟୁ ଇଏ ହେଉଛି କ'ଣ? 9 ଫ୍ୟାକ୍ଟୋରିଆଲ ସମଥିଙ୍ଗ ଭ୍ୟାଲ୍ୟୁ ପିଲେ। ଦେଖିବା ତ 9 ଫ୍ୟାକ୍ଟୋରିଆଲ କ'ଣ ଲେଖୁଛି ମୁଁ? 9 into 8 into 7 into 6 into 5 factorial divided by ହେଉଛି ପିଲେ କ'ଣ ଏଠି ଆମର? 4 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 5 ଫ୍ୟାକ୍ଟୋରିଆଲ। ବୋଥ୍ ଆର୍ ସେମ୍ ଥିଲା ତ ଇଣ୍ଟୁ 2 କରିଦେଲା ବେଲେ, ଠିକ୍ ଅଛି ନା? ତ ଦେଖ କ'ଣ ଆସିବ ଏବେ? 5 ଫ୍ୟାକ୍ଟୋରିଆଲ କ୍ୟାନସେଲ୍ ହେଇଗଲା। ଇଏ କ'ଣ ହେଲା ପିଲେ? 4 ଫ୍ୟାକ୍ଟୋରିଆଲ ରହିଛି ନା? ଆଚ୍ଛା, 4 ଫ୍ୟାକ୍ଟୋରିଆଲ ଆମେ କ'ଣ ଲେଖିପାରିବା? ଥାଉ ଏଇଟା 4 factorial. This equal to ପିଲେ 2 into 9 into 8 into 7 into 6 divided by ହେଉଛି 4 into 3 into 2 into 1, ଠିକ୍ ଅଛି। ତ 2 କୁ 2 କ୍ୟାନସେଲ୍ ପିଲେ, ହେଲା। ତ ଏବେ କ'ଣ ହେଲା ପିଲେ? 4 1 ଯା 4 2 ଯା ହେଲା, 3 1 ଯା 3 2 ଯା ଆସିଲା ପିଲେ, ଠିକ୍ ଅଛି ନା? ଆକୁ ଯଦି ଆମେ ସଲ୍ଭ କରିବା ତ କ'ଣ ଏଠି ଆମର ଆନ୍ସର ଆସୁଛି 252 ପିଲେ। ତ ମଲ୍ଟିପ୍ଲାଏ ସଲ୍ଭ କରିଦିଅ, 9 7 ଯାଉଛି 63 ଇଣ୍ଟୁ 4 ପିଲେ, ତ ଭ୍ୟାଲୁ କ'ଣ ଆସୁଛି? 252 ପିଲେ, ଓକେ। ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର ପିଲେ 4 କୁ ଯିବା, ହେଲା, ବିଟ୍ ନମ୍ବର 4 କୁ ଯିବାର। ଦେଖ, ବିଟ୍ 4 ଆମକୁ କ'ଣ ଦେଇଛି?
ବିଟ୍ 4 ଦେଇଛି ପିଲେ 7C3 plus 6C4 plus 6C, 7 6 3 plus 6C4 plus 6C3। Okay ନା ପିଲେ? ଇଏ ଭ୍ୟାଲୁ ଆମକୁ ଦେଲା। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ସୋ this equal to ହେଉଛି ପିଲେ 7 factorial by 7 minus 3 ମାନେ ହେଉଛି 4 factorial into ହେଉଛି 3 factorial plus 6 factorial by 6 minus 4 ହେଉଛି ପିଲେ 2 factorial into 4 factorial plus 6 factorial divided by ହେଉଛି 3 factorial into 3 factorial। ଏଠି ଫାର୍ଷ୍ଟ ଲେଖିଲେ ପିଲେ, this equal to କ'ଣ ହେଲା କହିଲ? 7 factorial ର ମିନିଂ ହେଉଛି 7 into 6 into 5 into ଇଏ ହେଲା ପିଲେ 4 factorial divided by ହେଉଛି ପିଲେ 4 factorial into 3 into 2 into 1। ଠିକ୍ ଅଛି ନା ପିଲେ? ତ ଇଏ କ୍ୟାନସେଲ୍ ହେଇଗଲା, ଇଏ 3 2 ଯା ହେଉଛି 6, ଇଏ ବି କ୍ୟାନସେଲ୍ ହେଇଗଲା। ଠିକ୍ ଅଛି? Plus 6 into 5 into 4 factorial divided by ପିଲେ 2 into ହେଉଛି 4 factorial। ତ ଇଏ ଦୁଇଟା କ୍ୟାନସେଲ୍ ହେଇଗଲା, 2 1 ଯା 2 3 ଯା ହେଇଗଲା ପିଲେ। ପ୍ଲସ୍ ଆକୁ ଯଦି ସଲ୍ଭ କରିବା, 6 into 5 into 4 into 3 factorial divided by ହେଉଛି 3 factorial into ହେଉଛି ପିଲେ 3 into 2 into 1। ତ ଇଏ କ୍ୟାନସେଲ୍ ହେଇକି 6 କ୍ୟାନସେଲ୍ ହେଇଗଲା, 3 factorial ଏଠି ବି କ୍ୟାନସେଲ୍ ହେଇଗଲା ଏବେ। ତ କ'ଣ ଦେଖ ଆନ୍ସର୍ ଆସିଲା? ଫାର୍ଷ୍ଟ ଭ୍ୟାଲ୍ୟୁ ହେଉଛି ପିଲେ 35 ପ୍ଲସ୍ ସେକେଣ୍ଡ ହେଉଛି ପିଲେ 15 ପ୍ଲସ୍ ଇଏ ହେଉଛି ପିଲେ 20। This equal to ହେଲା 35 ପ୍ଲସ୍ ଇଏ ହେଉଛି 35, ତ ଭ୍ୟାଲ୍ୟୁ ଆସୁଛି ପିଲେ 70। ଓକେ ନା? ତ ଆ ସହିତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ 1, 2, 3, 4 କମ୍ପ୍ଲିଟ୍ ହେଇଗଲା ବେଲେ। ଫାର୍ଷ୍ଟ ତମେ ପଜ୍ କରି କପି କରିଦିଅ, ଦେନ୍ ଯିବା ବିଟ୍ ନମ୍ବର 5କୁ। ଆର ତମେ ଟିକେ ପଜ୍ କରି କପି କରିଥିବ ବେଲେ ହେଲା। ଓକେ, ତ ଏବେ ଯିବା କ୍ୱେଶ୍ଚିନ୍ 1ର ପିଲେ ବିଟ୍ ନମ୍ବର 5। ଓକେ, ଦେଖ, ବିଟ୍ 5 ଆମକୁ କ'ଣ ଦେଇଛି ପିଲେ? ବିଟ୍ 5 କହିଲା, ଏଇଟା ମନେ ରଖିଲା ପିଲେ, ଏଇଟା ମନେ ରଖିଥିବ। ବିଟ୍ 5 ଦେଇଛି ପିଲେ 8C0, 8C0 plus 8C1 plus 8C2 plus ଚାଲିଲା ପିଲେ ଇଏ ଅପ୍ ଟୁ ହେଉଛି 8C8 ଯାଇ ଗଲା ପିଲେ, ହେଲା, 8C8 ଯାଇ ଗଲା ପିଲେ। ଆରେ ପ୍ରପର୍ଟି ଆମେ ପଢ଼ିଛେ ପିଲେ, ତମକୁ କହିଥିଲି ପ୍ରପର୍ଟି ମନେ ରଖିବା ପାଇଁ, ହେଲା। ପ୍ରପର୍ଟି ଦେଖ ଆମେ କ'ଣ ପଢ଼ିଛେ ପିଲେ? ପ୍ରପର୍ଟି ଆମେ ପଢ଼ିଛେ, ହେଲା, ଆନ୍ସର ମୁଁ ପକେଇବି 8C0 plus 8C1 plus 8C2 plus ଯଦି ଚାଲିଲା ଅପ୍ ଟୁ 8Cn ଯାଏ, ହେଲା, ବା 8C8 ଯାଏ ଯାଇଛି ପିଲେ। ଦେନ୍ ଆର ଫର୍ମୁଲା ଅନୁସାରେ ଇଏ ହେଉଛି 2 ପାୱାର 8 ପିଲେ। କାହିଁକି? ଫର୍ମୁଲା ଆମର କ'ଣ ଥିଲା? nC0 plus nC1 up to ଯଦି nCn ଯାଇ ଗଲା ମାନେ ଫର୍ମୁଲା ହେଉଛି 2 ପାୱାର n। ତ ଯେହେତୁ 8 ଯାଇ ଗଲା, ତ 2 ପାୱାର 8, ତା ଭ୍ୟାଲ୍ୟୁ ହେଉଛି ପିଲେ 256। That answer ପଳେଇ ଆସିଲା ଫ୍ରମ୍ ପ୍ରପର୍ଟି ପିଲେ। ଏଇଟା ପ୍ରପର୍ଟି ଆମେ ପଢ଼ିଥିଲେ ଏଇଟା। ଠିକ୍ ଅଛି? ତ ଏବେ ଯିବା ପିଲେ କ୍ୱେଶ୍ଚିନ୍ ନମ୍ବର 2କୁ ଷ୍ଟାର୍ଟ କରିବା। ପୁରା ଇଜି କ୍ୱେଶ୍ଚିନ୍ ଯାକ ପିଲେ, ଖାଲି ସଲ୍ଭ କରିବ by using combination formula। Okay, ଦେଖ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ସଲ୍ଭ କହିଲା ବେ, ଇଏ ସଲ୍ଭ କହିଛି। କ'ଣ ହେଲା କ୍ୱେଶ୍ଚିନ୍ 1? ଆର କ୍ୱେଶ୍ଚିନ୍ 1 ଦେଇଛି ପିଲେ nC4 equal ହେଉଛି nC11 ଦେଇଛି ପିଲେ। nC4 equal to କ'ଣ ଦେଇଛି? nC11 ଦେଇଛି। ଏବେ ଦେଖ ପିଲେ, ଆମେ ଜାଣିଛେ ଗୋଟେ ଫର୍ମୁଲା ଆମେ ପ୍ରପର୍ଟି ପଢ଼ିଥିଲେ ପିଲେ, nCx equal ଯଦି nCy ହେଲା ମାନେ either x plus y equal to କ'ଣ ହେଇଥିବ? Y equal ଆମର n ହେଇଥିବ or x equal to y ହେଇଥିବ। ବଟ୍ ଏ କେସ୍ରେ 4 is not equal to 11, ତ ଅବଭିୟସଲି କ'ଣ ହେଇଥିବ ପିଲେ? 4 plus 11 equal to n ହେଇଥିବ ପିଲେ। ଇଏ ହିଁ ଆମର ସାଟିସ୍ଫାଏ କରିବ। ଠିକ୍ ଅଛି ନା? ତ ଲେଖିଦେବା ଏଇଠି which implies to ପିଲେ, ଯାହା ଲେଖିପାରିବା 4 plus 11 equal to ହେଉଛି n, which implies to ପିଲେ 15 equal to ହେଲା n। ତ n ର ଭ୍ୟାଲୁ କ'ଣ ପାଇଲେ ପିଲେ? 15 ପାଇଗଲ। ଓକେ, ରାଇଟ୍ ଆନ୍ସର। ଠିକ୍ ଅଛି, ଏବେ ଯିବା ଆମେ ଆର କ୍ୱେଶ୍ଚିନ୍ ନମ୍ବର, ଏଇଟା ହେଉଛି ବିଟ୍ 1 ସରିଲା ବେଲେ, ଏବେ ଯିବା କ୍ୱେଶ୍ଚିନ୍ 2ର ବିଟ୍ ନମ୍ବର 2କୁ ପିଲେ। ଦେଖ କ'ଣ କରିବା, ଏସବୁ ଯାକ ଆମର ରଫ୍ ଜାଗା ହେଲା, ଏସବୁ ରଫ୍ ପାର୍ଟଟା ପିଲେ, ଆର ଭ୍ୟାଲୁ ଏଠି ପକେଇଲା ଆମେ। ଠିକ୍ ଅଛି? ତ କ'ଣ କ୍ୱେଶ୍ଚିନ୍ ଦେଇଛି ପିଲେ? 2n C3 is nC3, nC3 is equal to ପିଲେ 44 is ଇଏ ହେଉଛି ଆମର 5, 44 is ହେଉଛି ପିଲେ 5। ଦେଖ ଆକୁ ଆମେ କେମିତି ସଲ୍ଭ କରିବା। ଫାର୍ଷ୍ଟ ଦେଖ ଆକୁ କ'ଣ ଲେଖିପାରିବେ? ଇଏ ହେଉଛି 2n factorial divided by ହେଉଛି 2n minus 3ର whole factorial ଇଣ୍ଟୁ ହେଉଛି 3 ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ ଏ ଭ୍ୟାଲୁ ଅଛି ପିଲେ, ତ n factorial divided ହେଉଛି n minus 3 ର ହୋଲ୍ ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 3 ଫ୍ୟାକ୍ଟୋରିଆଲ ଇକ୍ୱାଲ୍ ଟୁ ପିଲେ 44 ବାଇ ହେଉଛି 5, which implies ଆମେ କ'ଣ ଲେଖିପାରିବା? ଆକୁ ଲେଖିପାରିବା ପିଲେ, 2n factorial ଅଛି ନା, ତ 2n ଇଏ ହେଉଛି n minus 2n minus 1 ହେବ ପିଲେ। ଇଏ 2n minus 1, ଇଏ ହେଲା 2n minus 2, ଇଏ ହେଲା ପିଲେ 2n minus 3 ର ହୋଲ୍ ଫ୍ୟାକ୍ଟୋରିଆଲ। ଆକୁ ସଲ୍ଭ କଲେ ହେଲା, ହୋଲ୍ ଡିଭାଇଡେଡ୍ ବାଇ ତଳେ ଯାହା ଥିଲା ସେମ୍ କପି କରିଦେବା, 2n minus 3 ର ହୋଲ୍ ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି ପିଲେ 3 ଫ୍ୟାକ୍ଟୋରିଆଲ ଭ୍ୟାଲୁ ହେଉଛି 6 ଥାଉ ଏତିକି। ଇଣ୍ଟୁ ଆକୁ ଯଦି ରିଭର୍ସ କରିଦେବା ପିଲେ କ'ଣ ଆସିବ? ଉପରେ ପଳେଇ ଆସିବ n minus 3 ର ହୋଲ୍ ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି ଇଏ 6 ପିଲେ ଡିଭାଇଡେଡ୍ ବାଇ ଯେଉଁ n factorial ଅଛି ନା, ଆକୁ ଲେଖିପାରିବା ପିଲେ n into n minus 1, n minus 2, ଇଏ ହେଉଛି n minus 3 ର whole factorial. Okay, this equal to କ'ଣ ଦେଇଛି ପିଲେ? 44 ବାଇ ହେଉଛି 5। ଦେଖ, ଏ କେସ୍ରେ କ'ଣ ହେଲା? ଏ ଦ୍ୱାରା କ୍ୟାନସେଲ୍ ହେଇଗଲା ପିଲେ, n minus 3 factorial cancel ହେଇଗଲା, 6 କୁ 6 କ୍ୟାନସେଲ୍ ହେଇଗଲା ପିଲେ, ଠିକ୍ ଅଛି ନା? ଦେଖ, ଏଠି n କୁ n ବି କ୍ୟାନସେଲ୍ ହେଇଗଲା ପିଲେ, ଠିକ୍ ଅଛି। ଏବେ କ'ଣ କରିବା? ଏଠି ଆମେ 2 କମନ୍ କରିପାରିବା ପିଲେ। ଏଠି ଭିତରେ ଯଦି ଆମେ 2n minus 2 ରୁ 2 କମନ୍ କରିଦେଲେ ହେଲା, କ'ଣ ପାଇବା? 2 କମନ୍ କଲେ ଅଲରେଡ଼ି 2 ଥିଲା ପିଲେ, ତ 2 ଇଣ୍ଟୁ 2 ହେଉଛି 4 ହେଲା। ଇଏ ହେଲା 2n minus 1, ଇଏ 2 କମନ୍ କଲେ ପିଲେ n minus 1, ଠିକ୍ ଅଛି। ହୋଲ୍ ଡିଭାଇଡେଡ୍ ବାଇ ଦେଖ ପିଲେ, ଇଏ କ'ଣ ଅଛି? N minus 1 into ଇଏ ହେଇଗଲା n minus 2, that equal to ପିଲେ 44 ବାଇ ହେଉଛି 5। ଦେଖ, n minus 1 କୁ n minus 1 ବି କ୍ୟାନସେଲ୍ ହେଇଗଲା, 4 1 ଯା 4 ହେଉଛି 11 ଯା ବେଲେ। ଆକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା ତ 5 2 ହେଉଛି 10n minus 5 equal to 11n minus 22 ହେଲା। ଆକୁ ରାଇଟ୍ ସାଇଡ୍ ସବୁ ନେଇଗଲେ 10 11n minus 10n ହେଉଛି ପିଲେ n, ଠିକ୍ ଅଛି। ଇକ୍ୱାଲ୍ ଟୁ କ'ଣ ଆସିବ ପିଲେ? Minus 5 plus 22, that equal to answer ଆସୁଛି ପିଲେ ଏଠି ଆମର 17 ଆସିଲା। ତ n ର ଭ୍ୟାଲୁ ଏଠି ଆମେ କ'ଣ ପାଇଲେ? 17 ପାଇଲେ ପିଲେ। ଓକେ ନା? ତ ଆ ସହିତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 1 ଆଣ୍ଡ 2 ପୁରା କମ୍ପ୍ଲିଟ୍ ହେଇଗଲା ପିଲେ। ଓକେ, ତମେ ପଜ୍ କରି କପି କରିଦିଅ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 3 କୁ ପିଲେ। ଦେଖ ପିଲେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 3 କୁ। କ୍ୱେଶ୍ଚିନ୍ 3 ରେ କ'ଣ ଦେଇଛି? Find n and r if nPr equal to 1680 and NCR equal to 70 ପିଲେ। ଅଲରେଡ଼ି ଆମେ ସେମ୍ କ୍ୱେଶ୍ଚିନ୍ କରିଛେ ପିଲେ, ଏକ୍ଜାମ୍ପଲ୍ ନମ୍ବର 17, ଏକ୍ଜାମ୍ପଲ୍ ନମ୍ବର 17 ରେ କରିଛେ ପିଲେ ହେଲା। ତ ଇଏ ଅଲରେଡ଼ି ଆମେ ଲାଷ୍ଟ କ୍ଲାସ୍ରେ କରିଦେଇଛେ। ଇଏ ହେଉଛି ଏକ୍ଜାମ୍ପଲ୍ ନମ୍ବର ପିଲେ 17 ରେ ଅଲରେଡ଼ି ହେଇଯାଇଛି ହେଲା। ତାପରେ କ୍ୱେଶ୍ଚିନ୍ ଦେଖ, how many diagonals can have n gon, means n polygon ହେଲା। ତ ଏ କ୍ୱେଶ୍ଚିନ୍ ବି କ'ଣ ଅଛି ପିଲା ଆମର ଏକ୍ଜାମ୍ପଲ୍ ନମ୍ବର 20 ନାଇଁ 19 ପିଲେ, ଏକ୍ଜାମ୍ପଲ୍ ନମ୍ବର 19 ରେ ବି ହେଇଯାଇଛି ପିଲେ। ଦୁଇଟା କ୍ୱେଶ୍ଚିନ୍ ଆମେ ଲାଷ୍ଟ କ୍ଲାସ୍ ହିଁ ସରାଇ ଦେଇଛେ ପିଲେ, ଠିକ୍ ଅଛି ନା? ଏବେ ଯିବା କ'ଣ, ତମେ ଲାଷ୍ଟ କ୍ଲାସ୍ର କ୍ଲାସ୍ ଯାଅ ପିଲେ ହେଲା, ତମେ ଦେଖିପାରିବ ଆରାମସେ, ସବୁ ସଲ୍ୟୁସନ୍ ବି ତାରେ ଆଭେଲେବଲ୍ ଅଛି ପିଲେ, ଠିକ୍ ଅଛି ନା? ତ କ'ଣ ଦେଖିବା ଏବେ? କ୍ୱେଶ୍ଚିନ୍ ନମ୍ବର ଯିବା ପିଲେ 5 କୁ ଯିବା। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି? If a set A has n element and element another set B has m element, okay, what is the number of relation from A to B କହିଲା ପିଲେ, ଠିକ୍ ଅଛି ନା? ଫାର୍ଷ୍ଟ ଦେଖ, ଆମେ ଦେଖିବାକୁ ପଡ଼ିବ ଫାର୍ଷ୍ଟ ରିଲେସନର ମିନିଂ କ'ଣ। ଯେତେ ନମ୍ବର ଅଫ୍ ସବସେଟ୍ ବାହାରିଲା ସେତେ ନମ୍ବର ଅଫ୍ କ'ଣ ହେବ ପିଲେ? ରିଲେସନ ବାହାରି ପାରିବ, ଠିକ୍ ଅଛି ନା? ତ କ'ଣ କରିବା ସଲ୍ୟୁସନ ପାର୍ଟରେ ପିଲେ? କ'ଣ ଦେଇଛି? ଗିଭେନ୍ ଆମକୁ ଦେଇଛି ପିଲେ ଏଠି, ଗିଭେନ୍ ଏ ର ନମ୍ବର ଅଫ୍ ଏଲିମେଣ୍ଟ ହେଉଛି n and B ର ନମ୍ବର ଅଫ୍ ଏଲିମେଣ୍ଟ ହେଉଛି କେତେ ଆମର ଏଠି m ଦେଇଛି ପିଲେ, ଠିକ୍ ଅଛି। ଯଦି ଆମେ ଦେଖିବା ଆର ନମ୍ବର ଅଫ୍ ରିଲେସନ ଦରକାର ଅଛି ମାନେ ଫାର୍ଷ୍ଟ ଏ ଟୁ ବି କହିଲା ପିଲେ, ତ ଏ କ୍ରସ୍ ବି କାଢ଼ିବା। So number of element in A cross B କ'ଣ ଆସିବ ପିଲେ? ଏମ୍ ଏନ୍ ଆସିବ ବା ଏନ୍ ଏମ୍ ଆସିବ ପିଲେ, ଠିକ୍ ଅଛି ନା? ଆଚ୍ଛା, ଏବେ ଲେଖିବା number of subsets of A cross B। ଦେଖିବା A cross B ର କେତେଟା ସବସେଟ୍ ହେଇପାରିବ। ମିନିଂ କ'ଣ ପିଲେ? 2 ପାୱାର mn ହେବ କି ନାହିଁ? Because ଆର ଯେତେଟା ପାୱାର ସେଟ୍ର ଏଲିମେଣ୍ଟ ହେଇଥିବ ସେତିକି ଆମ ସବସେଟ୍ ହେଇପାରିବ। ଆମେ ରିଲେସନ୍ ଫଙ୍କସନ୍ରେ ପଢ଼ିଛେ ପିଲେ ପାର୍ଟଟା, ହଁ ନା? ଇକ୍ୱାଲ୍ ଟୁ କ'ଣ ହେବ? 2 ପାୱାର ହେଉଛି ପିଲେ nm। And we know that କ'ଣ ଜାଣିଛେ ପିଲେ ଆମେ ଏଠି number of subset equal to ହେଉଛି ନମ୍ବର ଅଫ୍ ରିଲେସନ୍ସ ହେଲା। The relation the ଲେଖିପାରିବା the every subset is a Relation. So total number of relations from A to B କ'ଣ ଆସିବ ପିଲେ? 2 power mn ହେଇଯିବ। ଓକେ ନା? ତ ସିମ୍ପଲ୍ କ୍ୱେଶ୍ଚିନ୍, ହାର୍ଡ କିଛି ନାହିଁ ପିଲେ, ଅଲରେଡ଼ି କ୍ୱେଶ୍ଚିନ୍ ବି ଆମେ କରିଛେ, ଠିକ୍ ଅଛି? କପି କରିଦିଅ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 6 କୁ ପିଲେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 6 କୁ। କ୍ୱେଶ୍ଚିନ୍ କ'ଣ ଦେଇଛି? From 5 consonants and 4 vowels, how many word can be formed consisting of 3 consonant and 2 vowels ପିଲେ? ତ ଆଉଟ୍ ଅଫ୍ କ'ଣ ହେଲା, 5 consonant ରୁ ତମେ 3 consonant Naba, out of 4 vowels ତମେ 2 vowels ନବ ବୋଲେ। ଫାର୍ଷ୍ଟ ଜଣା ପଡ଼ିଯାଉଛି କ୍ୱେଶ୍ଚିନ୍ ରେ। ତ କ'ଣ କରିବା ସଲ୍ୟୁସନ୍ ପାର୍ଟରେ? We have to select 3 ନା ପିଲେ, 3 consonant out of କେତେ ରହିଛି ପିଲା ଆମର? 5 ଅଛି, 5, and କ'ଣ ରହିଲା ଏଠି ଆମର? 2 vowels out of କେତେ ଅଛି ପିଲେ ଆମର? 4 ଅଛି ପିଲେ, 4, ଠିକ୍ ଅଛି ନା ପିଲେ? That is କ'ଣ ଲେଖିପାରିବା ଏଠି ଆମେ? ଇଏ ହେଲା ପିଲେ କେତେ, 5 ରୁ 3 ନା ପିଲେ? ତ 5C3 into ଇଏ ହେଉଛି 4 ରୁ ପିଲେ ଆମର 2। ତ କ'ଣ ଦେଖ ଭ୍ୟାଲୁ ଆସିଲା, 5 factorial by 5 minus 3 ହେଉଛି 2 factorial into 3 factorial into 4 factorial by 4 minus 2 ହେଉଛି 2 factorial into 2 factorial. This equal to କ'ଣ ହେବ ପିଲେ? 5 into 4 into 3 factorial divided by ହେଉଛି 2 into 3 factorial. ତ ଇଏ କ୍ୟାନସଲ୍ ଆଉଟ୍ ହେଇଗଲା ପିଲେ, into 4 into 3 into 2 factorial divided by ହେଉଛି 2 factorial into 2 ପିଲେ। ତ ଇଏ ବି କ୍ୟାନସଲ୍ ଆଉଟ୍ ହେଇଗଲା। ତ 2 1 ଯା 2 2 ଯା ହେଇଗଲା, ହଁ ନା? 2 1 ଯା, ଇଏ ବି 2 2 ଯା ହେଇଗଲା ପିଲେ। ତ ଇଏ ହେଲା 10 ଇଣ୍ଟୁ ଇଏ ହେଉଛି ପିଲେ 6। ତ ଭ୍ୟାଲୁ ଆସିଲା ଏଠି ଆମର 60 ପଳେଇ ଆସିଲା ପିଲେ, ହେଲା। ଫାର୍ଷ୍ଟ ଏ ପାର୍ଟରେ ହେଇଗଲା ଏତିକି। ନେକ୍ସଟ କାମ କ'ଣ ଦେଖ ପିଲେ, ଇଏ କ'ଣ ହେଲା ଆମର ୱାର୍ଡ ଫାଇଣ୍ଡ ହେଇଗଲା ଫାର୍ଷ୍ଟ ପିଲେ। ବଟ୍ କ'ଣ ହେଲା, ସେ ଆମକୁ କିଛି କହିନି ଯେ ସେ କନସୋନାଣ୍ଟ ଭଏଲ ୟାର ସାଥେ ବି ହେଇପାରନ୍ତି ନା ପିଲେ, ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ ବାହାରିବ। ଯଦି କ'ଣ ହେଲା କନସୋନାଣ୍ଟ ଭଏଲ କ'ଣ ହେଲା ତାଙ୍କେ ଇଣ୍ଟରଚେଞ୍ଜ କଲେ, ତ ସେ କେସ୍ରେ କ'ଣ ହେଲା ଆଉ କିଛି ପସିବିଲିଟି ବାହାରିବ, ହଁ ନା? ଲେଖିଦେବା, if the consonant and vowels, ବା ତମେ ମିଲେଇଲେ ଆଉ ବେଟର ହେବ ପିଲେ, the letters are arranged themselves, so it gives କେତେ ଏଲିମେଣ୍ଟ ଅଛି ପିଲେ? ଦେଖ, ଇଏ ତିନିଟା ଅଛି, ଇଏ ଦୁଇଟା ଅଛି, ପାଞ୍ଚଟା ନା? ତ 5 factorial ways. Therefore total ways କ'ଣ ଆସିବ ବୋଲେ, ଇଏ ହେଲା 60 into 5 factorial meaning ହେଉଛି 120। The value ହେଉଛି ପିଲେ 7200। ତ 7200 ways ବାହାରିଲା ପିଲେ, ଓକେ, ବା ୱାର୍ଡସ୍ କହିପାରିବ। ମେ ବି ତାର ପାର୍ଟିକୁଲାର ମିନିଂ ଥାଇପାରେ ନଥାଇପାରେ, ପ୍ରୋବ୍ଲେମ୍ କିଛି ନାହିଁ, ବଟ୍ ଏତେ ନମ୍ବର କ'ଣ ହେଲା ଆମର ଏଠି ୱାର୍ଡ ବାହାରି ପାରିବ ପିଲେ, ଓକେ ନା? ଫାର୍ଷ୍ଟ ତମେ ଏଠି କପି କରିଦିଅ ପିଲେ। ତ ଆଜି ଆମେ କ'ଣ କଲେ ଦେଖ ପିଲେ, ପେଜ୍ ନମ୍ବର 174ର ପିଲେ ଯଦି କ୍ୱେଶ୍ଚିନ୍ ଥିଲା 1, 2, 3, 4, 5, 6 ସବୁ ଆମର ସରିଗଲା ପିଲେ। ଏକ୍ସରସାଇଜ୍ ଏଇଟା ହେଉଛି 8ର ସିର, ଠିକ୍ ଅଛି ନା ପିଲେ? ନେକ୍ସଟ କ୍ଲାସ୍ କ'ଣ କରିବା, ତାର ଯେଉଁ ଫର୍ଦର କ୍ୱେଶ୍ଚିନ୍ସ ରହିଲା ପିଲେ, କ୍ୱେଶ୍ଚିନ୍ ନମ୍ବର 7ରୁ ଅପ୍ ଟୁ ଆମର କେତେ 25 ଯାଉଛି ନା ପିଲେ, 7ରୁ ଷ୍ଟାର୍ଟ କରି ଚାଲିବା, ହେଲା, ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଦେଇଥାଉ ପିଲେ, ହେଲା। ନେକ୍ସଟ କ୍ଲାସ୍ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 7ରୁ ଫର୍ଦର କ୍ୱେଶ୍ଚିନ୍ସ କରିବା, ଓକେ। ଯଦି ଭିଡ଼ିଓ ଲାଇକ୍ ଭଲ ଲାଗିବ ପିଲେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ତ କରିବ ପିଲେ, ଆଣ୍ଡ ଟିକେ ଭିଡ଼ିଓ ସେୟାର କର ପିଲେ, ବହୁତ ପିଲା ପାଉନାହାନ୍ତି ଆମର, ଠିକ୍ ଅଛି, ଓକେ। ତ ଆଜି ପାଇଁ ଦେଇଥାଉ ପିଲେ, thank you for watching.